ଲକଡାଉନ ବେଳେ ସଙ୍କଟରେ କେନ୍ଦୁପତ୍ର ତୋଳାଳି। ଗୋଟିଏ ପଟେ କାମଧନ୍ଦା ନଥିବାରୁ ରୋଜଗାର ନାହିଁ ତ ଅନ୍ୟପଟେ କେନ୍ଦୁପତ୍ର ତୋଳିବା ପରେ ବି ସେମାନଙ୍କୁ ମିଳୁନି ମୂଲ। ନାନା ବାହାନା ଦେଖାଇ ପତ୍ର କିଣୁନି ପ୍ରଶାସନ। ଏପରିକି ବିଭାଗୀୟ ଅଧିକାରୀ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି କେନ୍ଦୁପତ୍ର ତୋଳାଳି। ରାସ୍ତାରେ କେନ୍ଦୁପତ୍ର ଉଡ଼ାଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ନବରଙ୍ଗପୁର ଉମରକୋଟ ନେହୁରା ପଞ୍ଚାୟତବାସୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ।
ଲକଡାଉନ ଯୋଗୁଁ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ତାହାର ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳର ଗରିବ ପରିବାର ଉପରେ। ଗରିବ ପରିବାରଙ୍କ ପାଇଁ ସରକାର କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ପାଇଁ ଘୋଷଣା କରିଥିବା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନେହୁରା ପଞ୍ଚାୟତରେ। ଆମେ ବର୍ତ୍ତମାନ ଅଛୁ ନେହୁରା ପଞ୍ଚାୟତର ଜାମୁଗୁଡ଼ା ଗ୍ରାମରେ। ଇଏ ଦୃଶ୍ୟ ହେଉଛି ଜାମୁଗୁଡ଼ା ଗ୍ରାମର ସେହି କେନ୍ଦୁପତ୍ର ବିକାଳି ଶ୍ରମିକମାନଙ୍କର। ସେମାନଙ୍କ କହିବା କଥା ଯେ କେନ୍ଦୁପତ୍ର ତୋଳିବା ପରେ ମଧ୍ୟ ବିଭାଗ ପକ୍ଷରୁ ତାଙ୍କର ପତ୍ର କିଣାଯାଉନି। ମା, କ'ଣ ହେଲା? କ'ଣ ପାଇଁ ସବୁ ଜମା ହେଇଛ?
ଆଜ୍ଞା ନମସ୍କାର।
କେନ୍ଦୁପତ୍ର ଫିଙ୍ଗିଲ କାହିଁକି?
ଆଜ୍ଞା ନମସ୍କାର। କେନ୍ଦୁ ପତର ତଲୁ, ବିକ୍ରି ନା ଗଲା, ସେ ତ ବେଶୀ ବାକନି ପକାଇଲା ଆମର ପତରକେ। ସେ ପତରକେ ନେଇକରି ଆମେ ଫିଙ୍ଗିଦେଲୁ। ସେଟା କ'ଣ କରବୁ ଗଲୁ ଆରି ଫିଙ୍ଗିଦେଲୁ। ଆମେ ତ କାଟା କୁଟ ମାଣ୍ଡି କରି ଗୁଲାଇ ବନ ପର୍ବତ ବୁଲଲୁ ଆରି ଆନଲୁ। ଆମକେ ଆନା ବଲଲା କାହିଁକି ମାନା କରଲା କାହିଁକି?
ପଇସା ପତ୍ର ତ ମୁଇଁ 2 ବର୍ଷ ତୋଳିଲେ ଆମର ଘର ଲୋକ 2 ବର୍ଷ 17 ମସିହାର 18 ମସିହାର ପଇସା ତ ଗୋଟେ ପଇସା ପାଇନୁ ଆଜ୍ଞା। ତାକୁ ଆମେ ଫରେଷ୍ଟରକୁ କମ୍ପ୍ଲେନ୍ କଲାରୁ ଫରେଷ୍ଟର କହିଲା ସବୁ ଡକୁମେଣ୍ଟ ମୋତେ ହ୍ୱାଟ୍ସଅପ୍ କରିଦେ ବୋଲିଲା। ହ୍ୱାଟ୍ସଅପ୍ ମିଶା କରାହେଲା, ତାପରେ ଫୋନ୍ କଲେ ରିସିଭ୍ କରୁନାହିଁ।
ସେମାନେ ପତ୍ର ତୋଳିଛନ୍ତି। ମୁଁ ରିକ୍ୱେଷ୍ଟ କଲି, ଆଜି ମଧ୍ୟ ରିକ୍ୱେଷ୍ଟ କଲି ଯେ ଆଜି ପାଇଁ ଗୋଟେ ଥର ମଧ୍ୟ ନେଇଯାଅ। ଏ ଲୋକଙ୍କର ଏଇଟା ତ ଗୋଟେ ଜାଗା ଆକା କିଣାଯାଏ, ସେ ଅନ୍ୟ ଦୋକାନ ନାହିଁ ଯେ ଏ ଦୋକାନ ସେ ଦୋକାନ ନେବୁ କି ହାଟରେ ବିକିବୁ। ଏଇଟା ଗୋଟିଏ ପଡ଼ି ମାଧ୍ୟମରେ କେନ୍ଦୁପତ୍ରଟା ବିକ୍ରି କରାଯାଏ। କିନ୍ତୁ ପ୍ରଶାସନ ବିଲକୁଲ ମାନିଲା ନାହିଁ। ସେ ଗତ ବର୍ଷର ପଇସା ମଧ୍ୟ ଲୋକ ପାଇନାହାନ୍ତି। ଫରେଷ୍ଟର ପଚାରିଲେ ମୁନ୍ସି କହୁଛି, ମୁନ୍ସି ପଚାରିଲେ ଫରେଷ୍ଟର କହୁଛି, ଫରେଷ୍ଟର ପଚାରିଲେ ଡିଏଫ୍କୁ ପଚାର କହୁଛି। ଏ ଗରିବ ଲୋକମାନଙ୍କୁ ଡିଏଫ୍ ରେଞ୍ଜର ପାଖରେ ଯାଇପାରିବେ? ବନ ଜଙ୍ଗଲର ଫଳମୂଳ ଖାଇକିରି ବଞ୍ଚିବା ଲୋକ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ।
ତ ଦେଖିପାରୁଥିଲେ ଯେ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରିବା ସତ୍ତ୍ୱେ ସେଇ ଘୋଷଣାକୁ ଏଠିର ଅଧିକାରୀମାନେ ଫୁ କରୁଥିବାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ରଖିଲୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି।